ଓଡ଼ିଶା ରାଜନୀତିରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁ କାହାକୁ ଅଛପା ନାହିଁ। ତାମିଲନାଡୁର ମଦୁରାଇ ବାସିନ୍ଦା, ପଞ୍ଜାବ କ୍ୟାଡରର ଆଇଏଏସ୍ ଅଧିକାରୀ, ଓଡ଼ିଶାର ଜ୍ୱାଇଁ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକାନ୍ତ ଖାସ୍ ହେଉଛନ୍ତି ପାଣ୍ଡିଆନ। କେନ୍ଦ୍ରାପଡ଼ାର ଅନ୍ୟତମ ଆଇଏଏସ୍ ଅଫିସର ସୁଜାତା ରାଉତଙ୍କୁ ବାହା ହେବା ପରେ ପାଣ୍ଡିଆନ ଓଡ଼ିଶା କ୍ୟାଡରର ଅଧିକାରୀ ଭାବେ ବଦଳି ହୋଇ ଆସିଥିଲେ ଓଡ଼ିଶା। ଓଡ଼ିଶାରେ ତୃଣମୂଳଠାରୁ ଆରମ୍ଭ କରି ସର୍ବୋଚ୍ଚ ଅଧିକାରୀଙ୍କ ଭୂମିକାରେ ସେ କାର୍ଯ୍ୟ କରିଛନ୍ତି। ଓଡ଼ିଶାର ସର୍ବବୃହତ ଆଞ୍ଚଳିକ ଦଳକୁ ସେ ଚଳାଉଥିବାର ଅଭିଯୋଗ ମଧ୍ୟ ହୁଏ। 4 ଜୁନ 2024ରେ ସରକାର ବଦଳିବା ପରେ ପାଣ୍ଡିଆନଙ୍କ ଗୁରୁତ୍ୱ ହ୍ରାସ ପାଇବ ବୋଲି ଯେଉଁ ଆଶଙ୍କା ପ୍ରକାଶ ପାଇଥିଲା, ତାହା ଭୁଲ ପ୍ରମାଣିତ ହୋଇଛି। କାରଣ ପାଣ୍ଡିଆନଙ୍କର ସମସ୍ତ ଅନୁଗତମାନଙ୍କୁ ମୋହନ ସରକାର ଦଣ୍ଡ ଦେବା ପରିବର୍ତ୍ତେ ଅଦୃଶ୍ୟ ଶକ୍ତିର ନିର୍ଦ୍ଦେଶରେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିଥିବା ସ୍ପଷ୍ଟ ହୋଇଯାଇଛି। ଏହି ଅଦୃଶ୍ୟ ଶକ୍ତି ମଧ୍ୟ ପାଣ୍ଡିଆନଙ୍କ ଅଙ୍ଗୁଳିରେ ନାଚୁଥିବା ଆଲୋଚନା ହେଉଛି। ଏକଦା ଆଜିର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ପାଣ୍ଡିଆନ ଓ ତାଙ୍କ ସହଯୋଗୀଙ୍କୁ କଠୋର ଶବ୍ଦରେ ସମାଲୋଚନା କରୁଥିଲେ। ତାଙ୍କ ବିରୋଧରେ ଗଣମାଧ୍ୟମକୁ ଜଣାଇବା ସହ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ମାଟି କାମୁଡ଼ିବ ବୋଲି କହିବାକୁ ପଛାଇ ନଥିଲେ। କେହି କେହି ପାଣ୍ଡିଆନଙ୍କୁ ଚାକିରି ଛାଡ଼ି ରାଜନୀତିକୁ ଆସନ୍ତୁ ବୋଲି ଆହ୍ୱାନ ମଧ୍ୟ ଦେଇଥିଲେ। ତାହାକୁ ସ୍ୱୀକାର କରି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ 2023 ଅକ୍ଟୋବର ମାସରେ ଚାକିରି ଛାଡ଼ି ବିଜେଡ଼ିରେ ସଦସ୍ୟ ହେଲେ। ଆଉ ଦିନକୁ ଦିନ ତାଙ୍କ ସକ୍ରିୟତା ରାଜନୀତିରେ ବଢ଼ିଲା। ନବୀନଙ୍କ ଚଳନ୍ତି ପ୍ରତିମା ହୋଇ ସେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ସଭା ସମିତି କରି ଭୋଟ ମଧ୍ୟ ମାଗିଲେ। ଅନେକ କହିଲେ ସେ ହେଉଛନ୍ତି ନବୀନଙ୍କର ଉତ୍ତରାଧିକାରୀ। ହେଲେ ପାଣ୍ଡିଆନଙ୍କ ଏହି ଭୂମିକାକୁ କେହି ପସନ୍ଦ କଲେ ନାହିଁ। ଏପରିକି ଭୋଟର ମଧ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ପୁଣି ପାଣ୍ଡିଆନଙ୍କ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତାମାନେ ଚୁପ୍ ରହିବା ତାଙ୍କୁ ପସନ୍ଦ ହେଲା ନାହିଁ। ଫଳରେ ଭୋଟ ଗଲା ବିଜେପିକୁ। ଆଉ 4 ଜୁନ 2024 ନିର୍ବାଚନ ପରେ ରାଜ୍ୟରେ ବିରୋଧୀ ଦଳ ବସିଲା ଶାସନ ଗାଦିରେ। 24 ବର୍ଷ ହେଲା ନିରନ୍ତର ଶାସନ କରୁଥିବା ବିଜେଡ଼ି ହେଲା ଚିତପଟାଙ୍ଗ। ଏଥିଲାଗି ରାଜ୍ୟର ମିଡ଼ିଆଠାରୁ ଆରମ୍ଭ କରି ନେତା ଓ ରାଜନୀତିକ ବିଶ୍ଳେଷକମାନେ ପାଣ୍ଡିଆନଙ୍କୁ ଦାୟୀ କଲେ, ତାଙ୍କ ଉପରେ ଦୋଷ ବି ଲଦିଲେ। ଆଜି ବି ସେହି ନ୍ୟାରେଟିଭ୍ ଓଡ଼ିଶା ରାଜନୀତିରେ ଚାଲିଛି। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଭିଲିଆନ ବୋଲି ପ୍ରମାଣିତ କରିବାକୁ ଅନେକ ଉଦ୍ୟମ ହୋଇଛି। ନିଜ ଦଳରେ ନେତା ବିଦ୍ରୋହ କରିଛନ୍ତି, କିନ୍ତୁ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ଦେଇଥିବା ଅଯାଚିତ ସୁରକ୍ଷାରେ ସରକାରୀ କଳ ଓ ଦଳ ବି ନରମିଛନ୍ତି। ଫଳରେ ଯେଉଁ ପାଣ୍ଡିଆନଙ୍କୁ ସରକାରରେ ଖଳନାୟକ ଓ ମୁଖ୍ୟମନ୍ତ୍ରୀଙ୍କୁ ହାଇଜାକ୍ କରିଥିବା ବ୍ୟୁରୋକ୍ରାଟ ବୋଲି ବିଜେପି କହି ଅନେକ ଅଭିଯୋଗ ଆଣିଥିଲା, ଶାସନକୁ ଆସିବା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦୂରର କଥା, ପଦଟିଏ କହିବାକୁ ବି କେହି ସାହସ କରିନାହାନ୍ତି। ଏପରିକି ତାଙ୍କ ସମର୍ଥକ ବା କୋଟରରେ ଥିବା ଅଧିକାରୀମାନଙ୍କୁ ବି ବିଜେପି ସରକାର ଛୁଇଁ ପାରିନାହିଁ। ମୋହନ ସରକାର ଏଭଳି ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସତ୍ସାହସ ଜୁଟାଇ ପାରିନାହାନ୍ତି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ବିକଳ୍ପ ପନ୍ଥା ବି ଆପଣାଇଛନ୍ତି ମୋହନ ସରକାର। ଏହି କ୍ରମରେ ପାଣ୍ଡିଆନଙ୍କୁ ଅତ୍ୟନ୍ତ ନିକଟତର ଥାଇ ସରକାରଙ୍କୁ ରାଜନୀତିକ ଫାଇଦା ଦେବା ପାଇଁ କାମ କରୁଥିବା 7 ଜଣ ପ୍ରମୁଖ ଅଧିକାରୀଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଦିଲ୍ଲୀ ଯିବା ଲାଗି କ୍ଲିନ୍ ଚିଟ୍ ଦେଇଛନ୍ତି ମୋହନ ସରକାର। ଏମାନଙ୍କୁ ପାଣ୍ଡିଆନଙ୍କ ସାତ ଦୂତ ବୋଲି ମଧ୍ୟ କୁହାଯାଏ। ଏହି ସାତ ଦୂତରେ 4 ଜଣ ଆଇପିଏସ୍ ଓ 3 ଜଣ ଆଇଏଏସ୍ ଅଧିକାରୀ ରହିଛନ୍ତି। ସେମାନେ ହେଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସଚିବ ପାହ୍ୟାରେ ଥିବା ଆଇପିଏସ୍ ଅଧିକାରୀ ଡିଏସ୍ କୁଟେ।
ଡିଏସ୍ କୁଟେ ନିର୍ବାଚନ ସମୟରେ ନିର୍ବାଚନରେ ହସ୍ତକ୍ଷେପ କରୁଥିବା ନେଇ ଅଭିଯୋଗ ହେବାରୁ ତାଙ୍କୁ ନିର୍ବାଚନ ଅଧିକାରୀ ବା ନିର୍ବାଚନ କମିଶନ ତାଙ୍କୁ ସସ୍ପେଣ୍ଡ କରିବା ସହ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କୁ ପରାମର୍ଶ ଦେଇଥିଲେ। ମୋହନ ସରକାର ଡିଏସ୍ କୁଟେଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାହସ ଜୁଟେଇ ପାରିଲେ ନାହିଁ, ଯାହାଫଳରେ ଡିଏସ୍ କୁଟେ ପରବର୍ତ୍ତୀ ସମୟରେ ଦିଲ୍ଲୀକୁ ଡେପୁଟେସନରେ ଗଲେ ଆଉ ଏଥିରେ ସହାୟକ ହେଲେ ମୋହନ ସରକାର। ଆଉ ଜଣେ ଅଧିକାରୀ ହେଉଛନ୍ତି ଦିଲ୍ଲୀରେ ବିଜେଡ଼ି ସରକାରଙ୍କ ପ୍ରତିନିଧି ଥିବା ଆଇପିଏସ୍ ଅଧିକାରୀ ରବିକାନ୍ତ। ରବିକାନ୍ତ ଦିଲ୍ଲୀରେ ଥିବାବେଳେ ସରକାରଙ୍କ ପାଇଁ କାମ କରିବା ପରିବର୍ତ୍ତେ ପାଣ୍ଡିଆନଙ୍କ ପାଇଁ କାମ କରୁଥିଲେ। ଏପରିକି ଦିଲ୍ଲୀର ଓଡ଼ିଶା ନିବାସକୁ ସେ ନିଜ ଅଫିସରେ ପରିଣତ କରି ଏଠାରେ କୌଣସି ମନ୍ତ୍ରୀଙ୍କୁ ରହିବା ପାଇଁ ସୁଯୋଗ ଦେଉନଥିବା ଅଭିଯୋଗ ମଧ୍ୟ ହୁଏ। ଆଉ ଜଣେ ଆଇପିଏସ୍ ଅଧିକାରୀ ହେଉଛନ୍ତି ମିତ୍ରଭାନୁ ମହାପାତ୍ର। ମିତ୍ରଭାନୁ ମହାପାତ୍ର ଯେତେବେଳେ କେନ୍ଦୁଝରରେ ଏସ୍ପି ଥିଲେ, ସେତେବେଳେ ସେ ବିଭିନ୍ନ ଦଳର ନେତାମାନଙ୍କୁ ଡରାଇ ଧମକାଇ ବିଜେଡ଼ିରେ କାମ କରିବା ପାଇଁ ପ୍ରବର୍ତ୍ତାଉଥିଲେ। ଏପରିକି ସେମାନେ ନିଜ ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେବା ପାଇଁ ମଧ୍ୟ ତାଙ୍କୁ କହୁଥିଲେ। ଏହି ମିତ୍ରଭାନୁ ମହାପାତ୍ରଙ୍କ ବଳରେ ବଳିଆନ ହୋଇ ଦେବାଶିଷ ଚକ୍ର ଓରଫ ରାଜା ଚକ୍ର କେନ୍ଦୁଝର ଜିଲ୍ଲାରେ ଏକଚାଟିଆ ଖଣି କାରବାର କରୁଥିଲେ। ରାଜାଚକ୍ର ଆଜିର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜୀବନରେ ମାରିଦେବା ପାଇଁ ଷଡ଼ଯନ୍ତ୍ର କରିଥିବା ନିଜେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଅନେକ ଥର କହିଛନ୍ତି। ରାଜାଚକ୍ର ମିତ୍ରଭାନୁ ମହାପାତ୍ରଙ୍କ ବଳରେ ବଳିଆନ ହୋଇଥିଲେ। ନିର୍ବାଚନ ସମୟରେ ମିତ୍ରଭାନୁ ମହାପାତ୍ର କେନ୍ଦୁଝରର ବଦଳି ହୋଇ ରାଉରକେଲାରେ ଏସ୍ପି ଥିଲେ। ଜୁନ 4, 2024ରେ ବିଜେଡ଼ି ହାରିବା ପରେ ମିତ୍ରଭାନୁ ମହାପାତ୍ରଙ୍କୁ ପୋଲିସ ହେଡ଼କ୍ୱାର୍ଟରକୁ ବଦଳି ହେଲା। ସମସ୍ତେ ଆଶା କରୁଥିଲେ ମୋହନ ସରକାର ନିଶ୍ଚିତ ଭାବରେ ମିତ୍ରଭାନୁ ମହାପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ତାଙ୍କୁ ବିଏସ୍ଏଫ୍କୁ ଆଇଜି ଭାବେ ବଦଳି କରିବାରେ ସହାୟକ ହୋଇଛନ୍ତି ମୋହନ ସରକାର। ଠିକ୍ ସେହିଭଳି ଆଉ ଜଣେ ବିବାଦୀୟ ଅଧିକାରୀ ହେଉଛନ୍ତି ଆଇପିଏସ୍ ଆଶିଷ ସିଂ। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଅଧିକାରୀ ଭାବେ ସେ କାର୍ଯ୍ୟ କରୁଥିଲେ। ପାଣ୍ଡିଆନଙ୍କ ଅତ୍ୟନ୍ତ ବିଶ୍ୱସ୍ତ ସାଜି ସେ ନିଜ କାର୍ଯ୍ୟରେ ବିଜେଡ଼ିର ପ୍ରତିନିଧି ହେବାକୁ ଚାହିଁଥିଲେ। ଏଣୁ ତାଙ୍କୁ ବି ବିଜେପି କ୍ଷମତାକୁ ଆସିବା ପରେ କେନ୍ଦ୍ରକୁ ଯିବା ପାଇଁ କ୍ଲିନ୍ ଚିଟ୍ ଦେଲା ଆଉ ସେ ଆଇଟିବିପିକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏବେ ଆସିବା ତିନି ଜଣ ଆଇଏଏସ୍ ଅଧିକାରୀଙ୍କ ପାଖକୁ, ଯେଉଁମାନେ ବିଜେପି ପାଇଁ କଣ୍ଟା ସାଜିଥିଲେ। ସେମାନେ ହେଲେ ଭିନିଲ କ୍ରିଷ୍ଣା, ବୀର ବିକ୍ରମ ସିଂ ଯାଦବ ଏବଂ ଆଶିଷ ଠାକରେ। ଏମାନଙ୍କ ଭିତରେ ଭିବି ଯାଦବ ବରିଷ୍ଠ ଆଇପିଏସ୍ ଅଧିକାରୀ। ଏହି ତିନି ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସମସ୍ତେ ଆଶା କରୁଥିଲେ। କିନ୍ତୁ ସରକାରର ଏକ ବର୍ଷ ଭିତରେ କାର୍ଯ୍ୟାନୁଷ୍ଠାନ ନୁହେଁ, ଏହି ତିନି ଅଧିକାରୀଙ୍କୁ କେନ୍ଦ୍ରୀୟ ଡେପୁଟେସନ ପାଇଁ କ୍ଲିନ୍ ଚିଟ୍ ଦେଇଛନ୍ତି ମୋହନ ସରକାର। ଆଇଏଏସ୍ ଅଧିକାରୀ ଆଶିଷ ସିଂ ଯେତେବେଳେ କେନ୍ଦୁଝର ଜିଲ୍ଲାପାଳ ଥିଲେ, ସେ ମୋହନଙ୍କ କଥାକୁ ଆଦୌ ଶୁଣୁନଥିଲେ। ଏପରିକି ମୋହନଙ୍କ ସମର୍ଥକମାନଙ୍କୁ ମିତ୍ରଭାନୁ ମହାପାତ୍ରଙ୍କ ସହାୟତାରେ ଆଶିଷ ଠାକରେ ବିଜେଡ଼ି କର୍ମୀ ସେମାନଙ୍କୁ ସଜାଇ ଦେଇଥିଲେ। ଆଶିଷ ଠାକରେ କେନ୍ଦୁଝର ଜିଲ୍ଲାରେ ସର୍ବାଧିକ ସମୟ ଜିଲ୍ଲାପାଳ ହେବାରେ ରେକର୍ଡ କରିଛନ୍ତି। ସେ ସର୍ବାଧିକ 6 ବର୍ଷ କେନ୍ଦୁଝରର ଜିଲ୍ଲାପାଳ ଦାୟିତ୍ୱରେ ରହିଛନ୍ତି। ତାଙ୍କ ସମୟରେ ଡିଏମ୍ଏଫ୍ ପାଣ୍ଠି ଦୁରୁପଯୋଗ ହୋଇଥିବା ମଧ୍ୟ ଅଭିଯୋଗ ହୁଏ। ଏପରିକି ଏହି ପାଣ୍ଠି ଦୁରୁପଯୋଗ ହୋଇଥିବା ନେଇ ସିଏଜି ତାଙ୍କ ରିପୋର୍ଟରେ ମଧ୍ୟ ଦର୍ଶାଇଛନ୍ତି। ତେଣୁ ସମସ୍ତେ ଆଶା କରୁଥିଲେ ମୋହନ ସରକାର ନିଶ୍ଚିତ ଭାବରେ ଏହି ଆଇଏଏସ୍ ଅଫିସର ଆଶିଷ ଠାକରେଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଗତକାଲି ପାଣ୍ଡିଆନଙ୍କ ଏଇ ସପ୍ତରଥୀଙ୍କ ଶେଷ ରଥୀ ଆଶିଷ ଠାକରେଙ୍କୁ କେନ୍ଦ୍ରକୁ ଯିବା ପାଇଁ ମୋହନ ସରକାର କ୍ଲିନ୍ ଚିଟ୍ ଦେଇଛନ୍ତି। ଏହି ଦୂତମାନଙ୍କ ବ୍ୟତୀତ ପାଣ୍ଡିଆନଙ୍କର ଧର୍ମପତ୍ନୀ ସୁଜାତା ରାଉତ, ଯାହାଙ୍କ ଯୋଗୁଁ ପାଣ୍ଡିଆନ ଓଡ଼ିଶାରେ ଅଧିକାରୀ ହେବାକୁ ମନ ବଳାଇଥିଲେ, ତାଙ୍କୁ ବି ରାତି ଅଧିଆ ଭିଆର୍ଏସ୍ ନେବା ଲାଗି ସହାୟତା କରିଛନ୍ତି ରାଜ୍ୟ ସରକାର। ତାଙ୍କ ନିବେଦନ କେଉଁଠି ବି ଅଟକି ନାହିଁ। ଏହା ପାଣ୍ଡିଆନଙ୍କ ପ୍ରଭାବ ନୁହେଁ ତ ଆଉ କ'ଣ? ଶେଷ ଧାଡ଼ିରେ ଏହା କୁହାଯାଇପାରେ ଯେ ପାଣ୍ଡିଆନଙ୍କ ସମସ୍ତ 7 ବିଶ୍ୱସ୍ତ ଅଧିକାରୀ ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ। ମୋହନ ମାଝୀଙ୍କ ସରକାର ଗଲା ପରେ ହୁଏତ ସେମାନେ ପୁଣି ରାଜ୍ୟକୁ ଫେରି ଆସିପାରନ୍ତି। ଏଣୁ ସେମାନେ ଦିଲ୍ଲୀରେ ରହିଲେ ବି ଓଡ଼ିଶାରେ ବିଜେପିର ପତନକୁ ନେଇ ଜପ କରିବା ସ୍ୱାଭାବିକ କଥା ହେବ। ଆଜି ଏଇଠି ଶେଷ କରୁଛି। କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ରହୁଛି,